ଅଲିମ୍ପିକ୍ସ ହକି ସେମିରେ ପ୍ରବେଶ କଲା ଭାରତ। କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି ଭାରତ। ବଡ଼ ରୋମାଞ୍ଚକର ରହିଥିଲା ପୁରା ମ୍ୟାଚ୍। ନିର୍ଦ୍ଧାରିତ ସମୟରେ ଭାରତ ବ୍ରିଟେନ ମଧ୍ୟରେ 1-1ରେ ମ୍ୟାଚ୍ ରହିବା ପରେ ବିନା ଫଳାଫଳ ରହିଥିଲା। ତେବେ ଏହାପରେ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ତେବେ ପେନାଲ୍ଟି ସୁଟ୍ଆଉଟ୍ରେ କମାଲ କରିଥିଲେ ଭାରତୀୟ ଖେଳାଳି। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ 4-2ରେ ଜିତି ଅଲିମ୍ପିକ୍ ସେମି ଟିକଟକୁ ପକ୍କା କରିନେଇଛି। ପୁରା ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଗୋଲକିପର ପିଆର୍ ଶ୍ରୀଜେଶ। ତେବେ ଗ୍ରେଟ୍ ବ୍ରିଟେନର ଅନେକ ଗୋଲ ଉଦ୍ୟମକୁ ବିଫଳ କରିଥିବା ଶ୍ରୀଜେଶ ପେନାଲ୍ଟି ସୁଟ୍ଆଉଟ୍ରେ ଚମତ୍କାର ଗୋଲ ରକ୍ଷଣ କରି ଭାରତର ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏବେ ନଜର ରହିଛି ଭାରତର ପ୍ରଦର୍ଶନ ଉପରେ ଏବଂ ହକିକୁ ନେଇକି ଯେତିକି ମାତ୍ରାରେ ଭାରତୀୟମାନେ ବର୍ତ୍ତମାନ ଖୁସିର ସହିତ ଅପେକ୍ଷା କରିଛନ୍ତି କି ଅଲିମ୍ପିକ୍ସ ହକି ସେମିରେ ଯେମିତି ଭାରତର ପ୍ରବେଶ ହୋଇସାରିଛି, ସେମିତି ଅଲିମ୍ପିକ୍ସ ବିଜେତା ମଧ୍ୟ ହକି ହେଉ, ହକି ପାଇଁ ଭାରତ ହେଉ ଏବଂ ସେଥିପାଇଁ ସମସ୍ତଙ୍କର ନଜର ରହିଛି ଶ୍ରୀଜେଶଙ୍କ ଉପରେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଗୋଲ କରାଯାଉଛି ଭାରତ ତରଫରୁ ଏବଂ ଗୋଲକୁ ରକ୍ଷଣ ଅଟକେଇବାରେ, ବ୍ରିଟେନର ଗୋଲକୁ ଅଟକେଇବାରେ ସେମାନେ ସକ୍ଷମ ହୋଇଛନ୍ତି, ସେମିତି କଳା କୌଶଳ ଆଶା କରାଯାଉଛି ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ। ଅଲିମ୍ପିକ୍ସ ହକି ସେମିରେ ପ୍ରବେଶ କରିସାରିଛି ଭାରତ। କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି ଭାରତ। ବଡ଼ ରୋମାଞ୍ଚକର ରହିଥିଲା ଏ ପୁରା ମ୍ୟାଚ୍ଟି। ନିର୍ଦ୍ଧାରିତ ସମୟରେ ଭାରତ ବ୍ରିଟେନ ମଧ୍ୟରେ 1-1ରେ ମ୍ୟାଚ୍ ରହିବା ପରେ ବିନା ଫଳାଫଳ ରହିଥିଲା। ଏହାପରେ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା। ତେବେ ପେନାଲ୍ଟି ସୁଟ୍ଆଉଟ୍ରେ କମାଲ କରିଥିଲେ ଭାରତୀୟ ଖେଳାଳି ଏବଂ ଶେଷରେ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ 4-2ରେ ଜିତି ଅଲିମ୍ପିକ୍ ସେମି ଟିକଟ ପକ୍କା କରିନେଇଛି। ଏବଂ ପୁରା ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ରହିଥିଲା ଗୋଲକିପର ପିଆର୍ ଶ୍ରୀଜେଶଙ୍କର। ଗ୍ରେଟ୍ ବ୍ରିଟେନର ଅନେକ ଗୋଲ ଉଦ୍ୟମକୁ ସେ ବିଫଳ କରିଦେଇଥିଲେ। ପେନାଲ୍ଟି ସୁଟ୍ଆଉଟ୍ରେ ବି ସେ ଚମତ୍କାର ଗୋଲ ରକ୍ଷଣ କରିଥିଲେ। ଭାରତର ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଅଲିମ୍ପିକ୍ସ ଅପଡେଟ୍ରେ ଅଲିମ୍ପିକ୍ସରୁ ଭାରତ ପାଇଁ ହକିରୁ ଖୁସି ଖବର ଆସିବାକୁ ଯାଉଛି। ଏବଂ ଅନ୍ୟପକ୍ଷରେ ପ୍ୟାରିସ୍ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି ଲକ୍ଷ୍ୟ ସେନ। ଡେନମାର୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବିଶ୍ୱର 2 ନମ୍ବର ବ୍ୟାଡମିଣ୍ଟନ ଖେଳାଳି ଭିକ୍ଟର ଆକ୍ସେଲସେନଙ୍କ ଠାରୁ 20-22, 21-14ରେ ସେ ହାରିଯାଇଛନ୍ତି। ଉଭୟ ଗେମ୍ ଆରମ୍ଭରୁ ସେ ଆକ୍ସେଲସେନଙ୍କ ଠାରୁ ଆଗୁଆ ରହିଥିଲେ ବି ପରେ ତାହାକୁ କାୟମ ରଖିପାରିନଥିଲେ। ପ୍ରଥମ ଗେମ୍ ହାରିବା ପରେ ଦ୍ୱିତୀୟ ଗେମ୍ରେ ଲକ୍ଷ୍ୟ ଭଲ ଆରମ୍ଭ କରିଥିଲେ ଏବଂ ଗୋଟିଏ ସମୟରେ ସେ 6-0ରେ ଆଗୁଆ ରହିଥିଲେ ମଧ୍ୟ। ଏହାପରେ ଭିକ୍ଟର ଚମତ୍କାର ପ୍ରତ୍ୟାବର୍ତ୍ତନ କରି 4-8ରେ ଗୋଲ ସ୍କୋର କରିଥିଲେ। ସେବେଠାରୁ ଲକ୍ଷ୍ୟ ଟିକେ ଅସହଜ ଦେଖାଯାଉଥିଲେ ଏବଂ ଭିକ୍ଟର ସ୍କୋରକୁ ବଢ଼ାଇ ଚାଲିଥିଲେ। ଏହାପରେ ଭିକ୍ଟର ଗୋଟିଏ ପରେ ଗୋଟିଏ ପଏଣ୍ଟ ହାସଲ କରି 17-13ରେ ଆଗୁଆ ରହିଥିଲେ। ଏହାପରେ ଲକ୍ଷ୍ୟ ଆଉ ଫେରି ପାରିନଥିଲେ। ଶେଷରେ ଭିକ୍ଟର ଦ୍ୱିତୀୟ ଗେମ୍କୁ 21-14ରେ ଜିତି ନେଇଥିଲେ। ସେମିରେ ହାରିଥିଲେ ବି ଲକ୍ଷ୍ୟ ସେନ ଚଳିତ ଅଲିମ୍ପିକ୍ସରେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ଅଲିମ୍ପିକ୍ସର ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନ ଇଭେଣ୍ଟର ସେମିଫାଇନାଲରେ ପ୍ରବେଶ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ଆସନ୍ତାକାଲି ମାଲେସିଆର ଲି ଜି ଜିଆଙ୍କ ସହ ବ୍ରୋଞ୍ଜ ପାଇଁ ମୁକାବିଲା କରିବେ ଲକ୍ଷ୍ୟ। ତେବେ ଆକ୍ସେଲସେନଙ୍କ ଠାରୁ ଯେମିତି ଭାବରେ ଲକ୍ଷ୍ୟ ପଛରେ ପଡ଼ିଯାଇଥିଲେ, ସମସ୍ତଙ୍କର ନଜର ଥିଲା ଲକ୍ଷ୍ୟଙ୍କ ପ୍ରଦର୍ଶନ ଉପରେ। ଆରମ୍ଭ ଥିଲା ଦମଦାର, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ନିଜର ଆରମ୍ଭର ଯେମିତି ଜୋଶ ରହିଥିଲା ସେଇଟାକୁ ମେଣ୍ଟେନ୍ କରିପାରିନଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସେ ସେମିଫାଇନାଲରେ ଲକ୍ଷ୍ୟ ସେନ ପରାସ୍ତ ହୋଇଛନ୍ତି ଏବଂ ଡେନମାର୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବିଶ୍ୱର 2 ନମ୍ବର ବ୍ୟାଡମିଣ୍ଟନ ଖେଳାଳି ଭିକ୍ଟର ଆକ୍ସେଲସେନଙ୍କ ଠାରୁ 20-22 ଏବଂ 21-14ରେ ହାରିଯାଇଛନ୍ତି। ଉଭୟ ଗେମ୍ ଆରମ୍ଭରୁ ସେ ଆକ୍ସେଲସେନଙ୍କ ଠାରୁ ଆଗୁଆ ରହିଥିଲେ, କିନ୍ତୁ ତାପରେ ତାକୁ କାୟମ ରଖିପାରିନଥିଲେ। ପ୍ରଥମ ଗେମ୍ ହାରିବା ପରେ ଦ୍ୱିତୀୟ ଗେମ୍ରେ ଲକ୍ଷ୍ୟ ଭଲ ଆରମ୍ଭ କରିଥିଲେ ଏବଂ ଗୋଟିଏ ସମୟରେ ସେ 6-0ରେ ଆଗୁଆ ରହିଥିଲେ ମଧ୍ୟ। ଏହାପରେ ଭିକ୍ଟର ଚମତ୍କାର ପ୍ରତ୍ୟାବର୍ତ୍ତନ କଲେ ଏବଂ 4-8ରେ ଗୋଲ ସ୍କୋର କଲେ।